ସନ୍ ଆଲର୍ଜି ମାନେ ଖରାରୁ ଆଲର୍ଜି। ଖରାରେ ଯେଉଁ UV raise ଗୁଡ଼ାକ ଆସୁଥାଏ, ସେଇଟା ଆମର ସ୍କିନ୍ ସହିତ ରିଆକ୍ସନ୍ କରିକି କିଛି ପ୍ରକାର ଲିଜନ୍ସ ଆଣେ, ମାନେ କିଛି ପ୍ରକାର ଚର୍ମରେ ରିଆକ୍ସନ୍ କରେ, ଯେଉଁଟାକୁ ଆମେ ସ୍କିନ୍ ଆଲର୍ଜି କହୁ। ସ୍କିନ୍ ଆଲର୍ଜି କେଉଁ ଜାଗାରେ ଦେଖିପାରିବେ? ମୋଷ୍ଟଲି ଆପଣଙ୍କ ଏକ୍ସପୋଜ୍ଡ ଏରିଆଜରେ, ଲାଇକ୍ ଆପଣଙ୍କର ସପୋଜ୍ ଡ୍ରେସ୍ଟା ପିନ୍ଧୁଛନ୍ତି, ତାର ଏଇ ପୋର୍ସନଟା ଖୋଲା ରହୁଛି ୟୁଜୁଆଲି ସବୁବେଳେ, ଏଇ ପୋର୍ସନଟା ଭି ଏରିଆ ଆମେ କହୁ ସେଇଟା, କି ପୁଅ ପିଲାଙ୍କର ବ୍ୟାକ୍ ଏରିଆ, କଲର୍ ଯେଉଁ ପିନ୍ଧିଥାନ୍ତି ତା ପଛପଟେ ଯେଉଁ ଏରିଆଟା ଥାଏ, ସେଇଟା ବହୁତ ସେନ୍ସିଟିଭ୍ ଥାଏ ଖରାକୁ। ତା ଛଡ଼ା ଯେଉଁମାନେ ଡ୍ରାଇଭିଂ, ସ୍କୁଟି ବୁଟି କରନ୍ତି ବା କାର୍ ବି ଚଲାନ୍ତି, ତ ସବୁବେଳେ ଏଇ ଜାଗାରେ ଖରାଟା ବେଶୀ ପଡ଼େ। ତ ଏଇ ଜାଗା ଗୁଡ଼ାକ ବା ହ୍ୟାଣ୍ଡର ଏପଟ ସାଇଡ଼୍, ବେସିକାଲି ଯେଉଁଗୁଡ଼ାକ ଆପଣଙ୍କ ଆଉଟର ସାଇଡ଼୍ ଅଛି, ସେଇଠି ହୁଏ। ସମହାଉ ଫେସ୍ଟା ଆମର ସବୁଠୁ ବେଶୀ ଖରା ଖାଏ, କିନ୍ତୁ ଆମ ଫେସ୍ଟା ଟିକେ ପ୍ରୋଟେକ୍ଟେଡ୍, ମାନେ ସମହାଉ ଫେସ୍ଟା ଏତେ ଡ୍ୟାମେଜ୍ ହୁଏନି, because ସେ ୟୁଜ୍ ଟୁ ହେଇଯାଇଥାଏ ସନ୍କୁ। ତ ଫେସ୍ଟା ଏତେ ସନ୍ ଆଲର୍ଜି ଶୋ କରେନି, ଦୋ ସନ୍ ଡ୍ୟାମେଜ୍ ସଫର କରେ। ସେଇଟା କିଛି ରାଶ୍ ଭଳିଆ ଆସିପାରିବ, ଯେମିତିକି ରିବ୍ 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 ହେଇକି କୌଣସି ଫଟୋ ଏକ୍ସପୋଜ୍ଡ ଏରିଆରେ, ଯେମିତିକି ଫେସ୍, ନେକ୍, ହ୍ୟାଣ୍ଡସ୍, ରିବ୍ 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 ଦାନା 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 ହେଇକି ଆସିପାରେ, କି ସିମ୍ପଲ୍ ଗୋଟେ ହ୍ୱାଇଟ୍ ପ୍ୟାଚ୍ ଭଳିଆ ଆସିପାରେ, କି ବହୁତ ଫୁଲିକି ସେ ଜାଗାରୁ ଚୋପା ଚୋପା ଛାଡ଼ିପାରେ, ଏଇସବୁ ଭଳିଆ ହେଇକି ଆସିପାରେ। ବଟ୍ ୟୁଜୁଆଲି ସେଇଟା ଏଇ ଜାଗା ଗୁଡ଼ାକ ସ୍ପେୟାର କରିଥାଏ, କାରଣ ଏଇ ଜାଗା ଟିକେ ଭିତରକୁ ଅଛି, ତ ଖରା ପଡ଼େ ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ କି ଡେଲି ୱାର୍କର, ବାହାରେ କାମ କରୁଛନ୍ତି, ଡେଲି ଖରାକୁ ଏକ୍ସପୋଜ୍ ହେଉଛନ୍ତି, ତ ତାଙ୍କ ବଡି କିଛି ଡିଗ୍ରୀ ପର୍ଯ୍ୟନ୍ତ ଇମ୍ୟୁନିଟି ରଖିଥାଏ ଟୁ ସନ୍, ଯେଉଁଥିପାଇଁ ସେମାନଙ୍କୁ ଇଜିଲି ସନ୍ ଆଲର୍ଜି ହୁଏନି। ବଟ୍ ଆମେମାନେ ଯେଉଁମାନେ କି ମ୍ୟାକ୍ସିମମ୍ ଟାଇମ୍ ଘର ଭିତରେ ରହୁ, 4-5 ମିନିଟ୍ ପାଇଁ ବାହାରକୁ ଯାଉ, ଆମର ସେନ୍ସିଟିଭିଟି ଟିକେ ଅଧିକ ଥାଏ। ତା ଛଡ଼ା ଜେନେଟିକାଲି ବି କିଛି କିଛି ଇଣ୍ଡିଭିଜୁଆଲ, କିଛି କିଛି ଲୋକଙ୍କର ସେନ୍ସିଟିଭିଟି ଖରାକୁ ଅଧିକ ଥାଏ। ମାନେ ଏତିକି ଡୋଜ୍ରେ ଜଣଙ୍କର ରିଆକ୍ସନ୍ ହେଲା 5 ମିନିଟ୍ ଛିଡ଼ା ହେଇକି ଖରାରେ, ଆଉ ଜଣଙ୍କ 2 ମିନିଟ୍ରେ ହେଲା, କି ଆଉ ଜଣଙ୍କର ବିଲକୁଲ ହେଲା ନାହିଁ। ତ ଇଣ୍ଡିଭିଜୁଆଲ ଜେନେଟିକ୍ ସସେପ୍ଟିବିଲିଟି ଯେଉଁଟା ଆମେ କହୁ, ସେଇଟା ଅଲଗା ଅଲଗା ଥାଇପାରେ। ଖାଲି ସନ୍ ହଉ କି ଯେଉଁ ଜିନିଷରୁ ଆପଣଙ୍କ ଆଲର୍ଜି ହେଉଛି, ତାର ବେଷ୍ଟ ଟ୍ରିଟମେଣ୍ଟ ହେଉଛି ସେ ଜିନିଷଟାକୁ ଆଭଏଡ଼ କରିବା, ଆପଣଙ୍କର ବଡି ବା ସ୍କିନ୍କୁ ସେ ଜିନିଷକୁ ଟଚ୍ କରିବାକୁ ଆଲାଉ ନ କରିବା। ତ ସେଇଟା ଏଇ କେସ୍ରେ, ସନ୍ ଆଲର୍ଜି କେସ୍ରେ କେମିତି ହେବ? ଆପଣ ଡେଲି ସନସ୍କ୍ରିନ୍ ୟୁଜ୍ କରିବେ, ଫୁଲ୍ କ୍ଲଦିଂ ପିନ୍ଧିବେ, ଛତା ବା ଟୋପି ୟୁଜ୍ କରିବେ ଯେତେବେଳେ ବାହାରକୁ ଯାଉଛନ୍ତି। ବହୁତ ଜଣ ପଚାରନ୍ତି, ଆମେ ତ ଘରେ ରହୁଥିଲୁ, ଆମେ ତ ବାହାରକୁ ଯାଉନଥିଲୁ, ଆମ ସନ୍ ଆଲର୍ଜି ହେଲା କେମିତି? ଆଉ ଯଦି ତାଙ୍କୁ ସନସ୍କ୍ରିନ୍ ସଜେଷ୍ଟ କରାହୁଏ, ସେମାନେ ପଚାରନ୍ତି, ଆମେ କାହିଁ ସନସ୍କ୍ରିନ୍ ଲଗେଇବୁ, ଆମେ ତ ଘରେ ରହୁଛୁ, ସେ ଯେଉଁଦିନ ଆମେ ଯିବୁ ବାହାରକୁ ସେଇଦିନ ଲଗେଇବୁ। ତ ବେସିକାଲି କ'ଣ ହୁଏ, ଆମେ ଯେତେବେଳେ ଘରେ ରହୁଛୁ, ଆମେ କିଛି ଛୋଟ ମୋଟ କାମ ପାଇଁ ଝରକା ପାଖକୁ ବା ବାଲକନିକୁ କିଛି ଲୁଗା ଶୁଖିବା ପାଇଁ for some or other reason ଆମେ ଯାଉଥାଉ। ତ ଯେଉଁମାନେ ସେନ୍ସିଟିଭ୍ ଇଣ୍ଡିଭିଜୁଆଲ, ସେ 1-2 ମିନିଟ୍ର ସନ୍ ଏକ୍ସପୋଜର୍ ବି ସଫିସିଏଣ୍ଟ ଗୋଟେ ସ୍କିନ୍ ରାଶ୍ କରିବା ପାଇଁ। ଆଉ ଗୋଟେ କଜ୍ ହେଲା, ଆମ ଘର ଭିତରେ ଯେଉଁ ଲାଇଟନିଂ ଗୁଡ଼ାକ ରହୁଛି, ଯେଉଁ କାଇଣ୍ଡସ୍ ଅଫ୍ ଲାଇଟ୍ ଆମେ ୟୁଜ୍ କରୁଛୁ, ସେଇଥିରେ ବି କିଛି ମାତ୍ରାରେ UV ଆସିଥାଏ। ତ ସେଇ UVଟା ବି ଆମର ରିଆକ୍ସନ୍ ଟ୍ରିଗର କରିପାରିବ। ତେଣୁ ଏମିତି ନାହିଁ କି ଯେ କେବଳ ବାହାରକୁ ଗଲେ, ବହୁତ ସମୟ ଖରାରେ ଛିଡ଼ା ହେଲେ ହିଁ ଆପଣଙ୍କୁ ଆଲର୍ଜି ହେବ। ବେଳେବେଳେ ବହୁତ ସିଭିୟର ଆଲର୍ଜି ଆଡ଼କୁ ସେଇଟା ପ୍ରୋଗ୍ରେସ୍ କରେ, ଯାହାକୁ ଆମେ CAD ବା କ୍ରୋନିକ୍ ଆକ୍ଟିନିକ୍ ଡର୍ମାଟାଇଟିସ୍ କହୁ। ସେଥିରେ ସ୍କିନ୍ଟା ବହୁତ ମୋଟା ଫୁଲି ଯାଇଥାଏ, ଫେସ୍ଟା ବହୁତ ରଫ୍ ହେଇଯାଇଥାଏ ଆଣ୍ଡ ବହୁତ ଲଙ୍ଗ୍ ଟାଇମ୍ ଟ୍ରିଟମେଣ୍ଟ ଲାଗେ ସେଟାକୁ ଇମ୍ପ୍ରୁଭ୍ କରିବା ପାଇଁ, ବେଳେବେଳେ ଇମ୍ପ୍ରୁଭ୍ ନ ବି କରିପାରେ ମଧ୍ୟ। ଆଉ ଗୋଟେ କଥା ଯେ ଆଲର୍ଜି ଯେଉଁମାନଙ୍କର ହେଉଛି, ତାଙ୍କର ସ୍କିନ୍ କ୍ୟାନ୍ସର ହେଉଛି କି ନାହିଁ, ୱେଦର ସେମାନେ କ୍ୟାନ୍ସରକୁ ପ୍ରିଡିସ୍ପୋଜ୍ କି ନାହିଁ, ତ ସେମିତି କିଛି ଷ୍ଟଡି ନାହିଁ କି ଯେଉଁମାନଙ୍କୁ ଆଲର୍ଜି ହେଉଛି ସେମାନଙ୍କୁ କ୍ୟାନ୍ସର ହେବ ହିଁ। ହଁ, ବେଶୀ ଏକ୍ସପୋଜର୍ ରଖିଲେ ସ୍କିନ୍ କ୍ୟାନ୍ସର ହେଇପାରେ, ବଟ୍ ଆମ ସ୍କିନ୍ ଟିକେ ପ୍ରୋଟେକ୍ଟେଡ୍, ଆଉ ଏମିତି କିଛି ନାହିଁ କି ଆଲର୍ଜି ଯେଉଁମାନଙ୍କୁ ବେଶୀ ହେଉଛି ତାଙ୍କୁ ସ୍କିନ୍ କ୍ୟାନ୍ସର ହେବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।